ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କୁ ଆମେ ଦେଖି ଆସୁଛନ୍ତି ବଡ଼ ପରଦାରେ। ଆମ ସହିତ ଆଜି ଅଛନ୍ତି ଅଲିଉଡ଼ର ବ୍ୟାଡ୍ ବୟ ଟ୍ୟାଗଲାଇନ୍ ଥିବା ଅସିତ୍ ପତି ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଏଇ ଅଲିଉଡ଼ରେ ଖଳନାୟକର ଯାତ୍ରା କିଭଳି ଥିଲା?
ସେ ତ ଗୋଟେ ଇତିହାସ ଆଜ୍ଞା। କହିବାଟା ଠିକ୍ ଲାଗୁଛି କି ନାହିଁ ଦେଖୁନି। ମୁଁ କୌଣସି କଳାକାର ନଥିଲି କି କୌଣସି ଅଭିନୟ ଶିଖିକି ସିନେମା ଲାଇନ୍କୁ ଆସିନଥିଲି। ଥିଲି ମୁଁ। ଆଉ ଗୋଟେ ବର୍ତ୍ତମାନ ଯେଉଁ କଳାକାରମାନେ ଆସୁଛନ୍ତି କିମ୍ବା ଆମ ସମୟରେ ଯେଉଁମାନେ କଳାକାରମାନେ ଆସିଥିଲେ, ସେମାନେ ଆଉ ମୁଁ ଏକଦମ ଦୁଇଟା ସମାନ୍ତର ସରଳ ରେଖା ଥିଲା। ଯେଉଁ ସରଳ ରେଖାଟା ମୋର ଏଇଠି ମିଶିଯାଇଛି, ଦୁଇଟା ସମାନ୍ତର ସରଳ ରେଖା। ବଡ଼ କଥା ହେଉଛି, ମୁଁ ଜଣେ ପ୍ଲେୟାର୍ ଥିଲି, ଫୁଟବଲ୍ ପ୍ଲେୟାର୍। ମୁଁ କେବଳ ଏଇ ଛୋଟ ମୋଟ ପ୍ଲେୟାର୍ ନଥିଲି, ମୁଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ଥିଲି। ମୁଁ ଜୁନିୟର ଇଣ୍ଡିଆରେ ଖେଳିଛି ଏବଂ ସନ୍ତୋଷ ଟ୍ରଫି, ଡୁରାଣ୍ଡ କପ୍ ଓଡ଼ିଶାରୁ ଖେଳିଛି। ପୋଲଭୋଲ୍ଟ 3 ବର୍ଷ, ପୋଲଭୋଲ୍ଟ ଯେଉଁଥିରେ କି 3 ବର୍ଷ ମୁଁ ଗୋଲ୍ଡ ମେଡ଼ାଲ୍ ଆଣିଛି ଓଡ଼ିଶା ପାଇଁ ଏବଂ ବ୍ୟାଡ଼ମିଣ୍ଟନରେ 7 ବର୍ଷ ଚାମ୍ପିଅନ୍ ଥିଲି। ତେଣୁ ମୁଁ ଏ ଲାଇନ୍ର ପିଲା। ମୁଁ କେବେ ଫିଲ୍ମ ଲାଇନ୍ କଥା କେବେ ଚିନ୍ତା କରିନଥିଲି କିମ୍ବା କେବେ ଆସିବି ବୋଲି ସ୍ୱପ୍ନରେ ଭାବିନଥିଲି। କିନ୍ତୁ ମୋ ସ୍ୱପ୍ନ କେମିତି ଯେ ସତ ହେଲା, ସେଇଟା ସେ ଉପରବାଲା ହିଁ କହିପାରିବ।
ଖେଳାଳିରୁ ଖଳନାୟକ।
ଆଜ୍ଞା।
ମାନେ ଏଇଟା ସହଜ ଥିଲା ନା କଷ୍ଟ ଥିଲା ଯାତ୍ରାଟା?
ନାଇଁ, ବହୁତ ସହଜ ଥିଲା, କିନ୍ତୁ ଆସି ସାରିକି ବହୁତ କଷ୍ଟ ହେଲା। କାହିଁକି ମୋତେ ଆସି ସାରିକି ସବୁ କିଛି ଶିଖିବା ପାଇଁ ପଡ଼ିଲା। ଆଜି ଯାହା ବି ଶିଖିଛି, ଆସି ସାରିକି ଶିଖିଛି ଏବଂ କିଛି ବିଜୟ ଭାଇ ପାଖରୁ ଶିଖିଛି, କିଛି ଉତ୍ତମ ପାଖରୁ ଶିଖିଛି, କିଛି ମୋ ବାପ ସମାନ ଲୋକ ଦୁଃଖୀରାମ ସ୍ୱାଇଁ, ଯାହା ସାଙ୍ଗରେ ମୁଁ 12ଟା ପିକ୍ଚର ବାପ ପୁଅ ଆମେ କରିଛୁ ଏବଂ ତାଙ୍କ ପାଖରୁ ବହୁତ କିଛି ଶିଖିଛି।
ଗୋଟେ ସମୟରେ ଯେଉଁ ଓଡ଼ିଆ ଦର୍ଶକମାନେ ଆସୁଥିଲେ, ହଲ୍କୁ ଆସୁଥିଲେ ବର୍ତ୍ତମାନ ଦେଖିବା ପାଇଁ, ବର୍ତ୍ତମାନ ଓଡ଼ିଆ ଦର୍ଶକମାନେ ବିମୁଖ ହେଇଯାଉଛନ୍ତି ହଲ୍ ପ୍ରତି। ସେ ନେଇ ଆପଣ କ'ଣ କହିବେ?
ସେଟା ତ ନିଶ୍ଚୟ ଗୋଟେ ବହୁତ ବଡ଼ କାରଣ। କାରଣ ସେତେବେଳେ ଯେଉଁ ସିନେମା ହେଉଥିଲା, ସେ ସିନେମା ଯଦିଓ ଆମେ ରିଲ୍ ସିଷ୍ଟମ୍ରେ କରୁଥିଲେ କି ସେଲୁଲଏଡ଼ରେ କରୁଥିଲେ, ସେତେବେଳେ ଦର୍ଶକ ବହୁତ ଇଣ୍ଟରେଷ୍ଟ ଥିଲା ଲୋକ ଦେଖିବା ପାଇଁ। କାରଣ ଷ୍ଟୋରିର କାହାଣୀର ମତି ଗତି ସବୁ ଖୁବ୍ ଅଲଗା ଥିଲା। ବର୍ତ୍ତମାନ ଯେଉଁ ଷ୍ଟୋରି ଆମେ କରୁଛେ କି ଯାହା କରୁଛେ, ଇଏ ଏଜୁଆଲ ହେଉଛି ଏବଂ ଡିଜିଟାଲରେ ହେଉଛି ଏବଂ ଡିଜିଟାଲରେ ହେଲେ ଆଉ ଆଗ ପିକ୍ଚର ଭିତରେ ଡିଫରେନ୍ସ ହେଉଛି ବହୁତ କିଛି। ଆମେ ନୂଆ ଟେକ୍ନିକ୍ ପାଇଲୁ, ନୂଆ ଟେକ୍ନିସିଆନ୍ ପାଇଲୁ, ବର୍ତ୍ତମାନ ସବୁ ନୂଆ ପାଇଲୁ ଏବଂ ଖୁବ୍ ଭଲ ଆମେ କରିପାରିଥାନ୍ତୁ କି କରିପାରିବୁ ବି। କିନ୍ତୁ ଯେହେତୁ ବର୍ତ୍ତମାନ ସିନେମା ହଲ୍ ଗୁଡ଼ିକ ସବୁ ବନ୍ଦ ହେଇଗଲା ଏବଂ ଆମର ଓଡ଼ିଶାରେ ଓଡ଼ିଶା ସରକାର ଆମକୁ ଟିକେ ଚାହିଁଲେନି, ସିନେମା ହଲ୍ ପ୍ରତି ଟିକେ ଆଖି ବୁଜିଦେଲେ, ଯେଉଁଥିପାଇଁ କି ସିନେମା ହଲ୍ ଆଉ ସବୁ ବନ୍ଦ ହେଇଗଲା। ତେଣୁ ସିନେମା ହଲ୍ ଯିବା ପାଇଁ ଲୋକମାନଙ୍କର ସ୍କୋପ୍ ବି ନାହିଁ। ତେଣୁକରି ଯାହା ଦେଖିଲେ ଟିଭି ମାଧ୍ୟମରେ ଦେଖିଲୁ। ତେଣୁ ଟିଭି ମାଧ୍ୟମରେ ଯଦି ଆମେ ଫିଲ୍ମ କରିବୁ, ଯେକୌଣସି ପ୍ରଡ୍ୟୁସର ସେତିକି ଖର୍ଚ୍ଚ କରିବ ଯେଉଁ ଖର୍ଚ୍ଚଟା ସେ ଟିଭି ମାଧ୍ୟମରୁ ପାଇପାରିବ। ଆଉ ହଲ୍ ମାଧ୍ୟମରେ କଲେ ନିହାତି ହଲ୍ ମାଧ୍ୟମରେ ବର୍ତ୍ତମାନ ହଲ୍ ଚାଲୁନି, ତେଣୁକରି ସେମାନେ ସାଧାରଣତଃ ଫେଲ୍ ମାରୁଛନ୍ତି।
କହିବାକୁ ଭୁଲ ହେବନି, ଆପଣ ବି ମଧ୍ୟ କିଛି ସିନେମାର ପ୍ରଡ୍ୟୁସର ଅଛନ୍ତି। ସେତେ ମାତ୍ରାରେ ପାଇଛନ୍ତି, ମାନେ ଯେତିକି ଆଶା କରିଥିଲେ ସେ ଅନୁସାରେ ପାଇଛନ୍ତି ନା କ୍ଷତି ସହିଛନ୍ତି?
ନାଇଁ ଆଜ୍ଞା, ପାଇନୁ, କ୍ଷତି ସହିଛୁ। ଏବେ ଗୋଟେ ପିକ୍ଚର ମୁଁ ନିଜେ ଡିରେକ୍ସନ୍ ଦେଇଛି। ସେ ପିକ୍ଚର ହଲ୍ରେ ବି ଚାଲିଲା, ଭଲ ଚାଲିଲା, କିନ୍ତୁ ସେମିତି କୌଣସି ଅତି ଉନ୍ନତ ଭାବେ ଚାଲିନି, କିନ୍ତୁ ମାନେ ଶୋ ଶୋ ଚାଲିଲା। ଏବେ ତାକୁ ଆମେ ଚ୍ୟାନେଲରେ ବିକୁଛୁ। ପଇସା ଆମେ ରିକୁପ୍ କରିପାରିବୁ, କାହିଁକିନା ସେ ଦୃଷ୍ଟିକୁ ରଖିକି ଆମେ ପିକ୍ଚରଟି ଆରମ୍ଭ କରିଥିଲୁ। ଯେଉଁ ବଜେଟରେ ଆମେ କରିଥିଲୁ, ସେ ବଜେଟ୍ ଆମେ ପାଇପାରିବୁ, ଏଇ ବଜେଟରେ ଆମେ କରିଥିଲୁ ବାଧ୍ୟ ହେଇକି।